ତା ଭିତରୁ ଯୋଉଟା ବାହାରିବ, କେତେ ଉପକାରୀ ଜିନିଷ। ଆପଣମାନେ ଜାଣିପାରୁଛନ୍ତି ତ ଏହା କଣ? ଚାଲନ୍ତୁ, ଏହା ବିଷୟରେ ମଉସାଙ୍କୁ ପଚାରି ବୁଝିବା। ମଉସା, ଆପଣଙ୍କ ନାଁ କଣ?
ମଲ୍ଲିକ। ମୋ ନାଁ ନାରାୟଣ ମଲ୍ଲିକ ଆଜ୍ଞା।
ନାରାୟଣ ମଲ୍ଲିକ।
ମଲ୍ଲିକ।
କୋଉଠୁ ଆସିଛନ୍ତି?
ଡେଲାଙ୍ଗ ରେଞ୍ଚ।
ଡେଲାଙ୍ଗ?
ରେଞ୍ଚ।
ରେଞ୍ଚ। ଆଉ କଣ କରନ୍ତି ଆପଣ?
ଏଇ ମୋର ତ କୋଳି ତାଳ ବିକେ, ତାପରେ ତାଳ ସରିଯିବା ପରେ ଗଜା ବିକେ।
ଏ ବିଷୟରେ କେମିତି ଜାଣିଲେ କଣ?
ଏ ବିଷୟରେ ମୁଁ ଜାଣିଛି ସାର୍, ମୋର ଯିଏ ଗୁରୁଜନ ମାନେ କହନ୍ତି, ମୁଁ ତାକୁ ବି ଅଭ୍ୟାସ କରିଛି।
କେତେ ଲୋକଙ୍କୁ ଦେଇଛନ୍ତି?
ସବୁ ଲୋକ ନେଇଛନ୍ତି ଆଜ୍ଞା, ଖାଉଛନ୍ତି, ପେଟ ଥଣ୍ଡା ହଉଛି। ତାପରେ ଲୋକମାନେ ବି ନଉଛନ୍ତି ମୋଠୁ, ନାଇଁ ଭଲ କାମ କରୁଛି।
ଏଇଟା ଖାଇବା ଦ୍ୱାରା କଣ ଲାଭ ହୁଏ?
ଏଇଟା ଜଣ୍ଡିସି ଯୋଉଟା ଗରମ ହେଇଯିବ ଆପଣଙ୍କର, ଲାଭି ଚକଟା ଭଲ କରିଦେବ କାମ। ତାପରେ ଡାଇବେଟିସ୍ କମେଇଦେବ, ଯେକୌଣସି ଜୀବାଣୁ ୟାକୁ ନାଶ କରିପାରିବନି। ଏବେ ଜଗନ୍ନାଥ ୟାକୁ ୟୁଜ୍ କରନ୍ତି, ୟାକୁ ତାଳ ପତ୍ରରେ ଜଗନ୍ନାଥଙ୍କ ଭୋଗ ହେଉଛି, ପ୍ରତ୍ୟେକ ଜିନିଷ ହେଉଛି। ଏଇଟା ବିଶ୍ୱାସ କରନ୍ତୁ, ଖାଇକିରି ସିନା ଆପଣ ଅନୁତାପ କରିବେ, ଖାଇଲେ ଯାହା କିଛି ହବ।
ଏଇ ଜିନିଷଟା ଆପଣ ଦେଖୁଛନ୍ତି, ହେଲା ପରେ ଯୋଉ ଗଜା ହେଇଯାଏ, ସେ ଗଜା ଜିନିଷଟା ମୁଁ ମଉସାଙ୍କୁ ପଚାରି ବୁଝିଲି ଯେ ମଉସା କହିଲେ ଏ ଜିନିଷଟା ଆପଣଙ୍କର ବିଶେଷ କରି ପେଟ ଥଣ୍ଡା ରଖିବ ଆଉ ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍ ଆଉ ବିଶେଷ କରି ଜଣ୍ଡିସ୍ ପାଇଁ ବହୁତ ଉପଯୋଗୀ। ସେମାନେ ସେ ବୟସ୍କ ଲୋକ ତାଙ୍କ ପୂର୍ବପୁରୁଷରୁ ମାନେ ୟୁଜ୍ କରୁଥିଲେ, ଏଇ ଜିନିଷଟାକୁ ୟୁଜ୍ କରୁଥିଲେ। ଆପଣ ମଉସା ଏଜ୍ କେତେ?
62 ଆଜ୍ଞା।
62 ବର୍ଷ ହେଲାଣି ମଉସା ଏଇ ଜିନିଷଟାକୁ ଜାଣିଥିଲେ। କିନ୍ତୁ ଆଜି କାଲି ଆମେ କଣ କରୁଛେ? ବାହାର ଜିନିଷ ଖାଉଛେ, ଫାଷ୍ଟଫୁଡ ଖାଉଛେ, ବହୁତ ଗ୍ୟାଷ୍ଟ୍ରିକ୍ ହେଉଛି, ବାହାର ମେଡିସିନ ଆଣିକି ଖାଇଦଉଛେ, କିନ୍ତୁ ସେ କଣ କମୁଛି? କମୁନି। କିନ୍ତୁ ଏଇ ଯୋଉ ଜିନିଷଟି ଆପଣ ଦେଖୁଛନ୍ତି, ଏଇଟା ସବୁବେଳେ ମିଳେନି ଆଜ୍ଞା। କିନ୍ତୁ ଯେତେବେଳେ ମିଳିବ ତାହେଲେ ଆପଣ କଣ କରିବେ? ତାକୁ ଆଣିବେ, ଚେଷ୍ଟା କରିବେ ଆଣିବା ପାଇଁ ଆଉ ତାକୁ ଖାଇବେ। ଖାଇବା ଦ୍ୱାରା ଆପଣଙ୍କ ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍ ଆଉ ବିଶେଷ କରି ଜଣ୍ଡିସ୍, ପେଟ ବହୁତ ଥଣ୍ଡା ରଖିବ। ମଉସା ଆସିଛନ୍ତି ଡେଲାଙ୍ଗରୁ ଆଉ ଡେଲାଙ୍ଗ ରେଞ୍ଚୋରୁ। ଆଉ ସେ ତ ବହୁତ ବଢିଆ ଲାଗିଲା ମଉସା ସେଥିରେ। ମଉସା, ଆପଣଙ୍କ ସେଥିରେ ବହୁତ ଭଲ ଲାଗିଲା ମିଶି।